ପୃଥିବୀ ଏକ ଗ୍ରହ, ଆମେ ଏକଥା ପିଲାଦିନୁ ଜାଣିଛେ। ଆଉ ଖାଲି ପୃଥିବୀ କାହିଁକି, ସୌର ଜଗତରେ ଥିବା ସମସ୍ତ ଗ୍ରହ ଓ ଉପଗ୍ରହ ନିର୍ଜୀବ ବୋଲି ବି ପଢ଼ିଛେ। ହେଲେ ଏହି ଭାବନା ଓ ଧାରଣା ଏବେ ଭୁଲ ପ୍ରମାଣିତ ହେବାକୁ ଯାଉଛି। କାରଣ ପୃଥିବୀର ନିଜ ବୁଦ୍ଧି ରହିଛି। ପୃଥିବୀ ନିଜ ଇଚ୍ଛା ଅନୁସାରେ କାମ କରେ। ପୃଥିବୀ ଏକ ବୁଦ୍ଧିଆ ଗ୍ରହ। ଇଣ୍ଟରନ୍ୟାସନାଲ ଜର୍ନାଲ ଅଫ୍ ଆଷ୍ଟ୍ରୋବାୟୋଲୋଜିରେ ପ୍ରକାଶିତ ହୋଇଛି ଏହି ଅଧ୍ୟୟନ ରିପୋର୍ଟ। ରିପୋର୍ଟ ଅନୁସାରେ ପୃଥିବୀର ନିଜସ୍ୱ ବୁଦ୍ଧି ଥିବାବେଳେ ବୁଝି ବିଚାରି କାମ କରେ, ଯାହା ପ୍ରମାଣ କରିବାକୁ ଯାଇ ବୈଜ୍ଞାନିକ କୁହନ୍ତି, ମାଟି ତଳେ ଫଙ୍ଗସର ଏକ ବିଶାଳକାୟ ସ୍ତର ରହିଛି, ଯାହାକି ପୃଥିବୀ ସାରା ପରିବ୍ୟାପ୍ତ। ଆଉ ଏମାନେ ପରସ୍ପର ମଧ୍ୟରେ ଆଦାନ ପ୍ରଦାନ କରିଥାନ୍ତି। ଏମାନଙ୍କର ଏକ ବଡ଼ ନେଟୱାର୍କ ଥିବାବେଳେ ଅଦୃଶ୍ୟ ବୁଦ୍ଧିମତ୍ତା ପ୍ରଦର୍ଶନ କରିଥାନ୍ତି, ଯେଉଁଥିପାଇଁ ପୁରା ପୃଥିବୀର ସ୍ଥିତି ବଦଳିଥାଏ। ଯଦି ଏଭଳି ପ୍ରକ୍ରିୟାକୁ ଗଭୀରତାର ସହ ଅଧ୍ୟୟନ କଲେ ଆମକୁ ଜଳବାୟୁ ପରିବର୍ତ୍ତନ, ବିଶ୍ୱ ତାପନ ଭଳି ଧରିତ୍ରୀରେ ହେଉଥିବା ପ୍ରତିକ୍ରିୟା ଦେଖିବାକୁ ମିଳୁଛି। ପୃଥିବୀ ପୃଷ୍ଠରେ ଫଙ୍ଗସଙ୍କ ଠାରୁ ନେଇ ମଣିଷ ଭଳି ଜଟିଳ ଜୀବ ବାସ କରୁଛନ୍ତି। ପରିବେଶ ପ୍ରଦୂଷଣରୁ ନେଇ ପ୍ଲାଷ୍ଟିକ ସଙ୍କଟ ଯାଏ ମଣିଷଙ୍କ ସବୁ କାର୍ଯ୍ୟର ନୀରବ ସାକ୍ଷୀ ହେଉଛି ପୃଥିବୀ। ପୃଥିବୀ ନିୟମିତ ଭାବେ କୌଣସି ନା କୌଣସି ପ୍ରକାରେ ସନ୍ତୁଳନ ରକ୍ଷା ପାଇଁ ଏକ ପ୍ରକ୍ରିୟାକୁ ଜନ୍ମ ଦେଇଥାଏ। ଯେମିତିକି ଗଛ, ଉଦ୍ଭିଦ ନିଜକୁ ଜୀବିତ ରଖିବା ପାଇଁ ବିଶ୍ୱସ୍ତରରେ ଏକ ପ୍ରକ୍ରିୟା କରନ୍ତି, ଯାହାକୁ ଫଟୋସିନ୍ଥେସିସ୍ କୁହାଯାଇଥାଏ। ଆଉ ଧରିତ୍ରୀରେ ହେଉଥିବା ପ୍ରକ୍ରିୟାରୁ ମିଳେ ଅମ୍ଳଜାନ। ଆଉ ସେହି ଅମ୍ଳଜାନ ଧରିତ୍ରୀର ପୁରା ପ୍ରକ୍ରିୟାକୁ ହିଁ ବଦଳାଇ ଦେଇଛି। ଯଦିଓ ଗଛ, ଉଦ୍ଭିଦ ନିଜ ପାଇଁ କାମ କରନ୍ତି, ତଥାପି ସେମାନେ ପୃଥିବୀ ବୁଦ୍ଧିମତ୍ତାର ଏକ ଅଂଶ। ପୃଥିବୀ ଥିବା ଜୀବନକୁ ସାମୂହିକ ସ୍ତରରେ ବାୟୋସ୍ଫିୟର କୁହନ୍ତି। ବାୟୋସ୍ଫିୟରର ଜନ୍ମ ଫଳରେ ଧରିତ୍ରୀକୁ ଏକ ନୂଆ ଜୀବନ ମିଳିଛି। ପୃଥିବୀ ନିଜ ବାବଦରେ ଚିନ୍ତା କରିବା ସହ ସନ୍ତୁଳନ ରକ୍ଷା କରୁଛି। ଧରିତ୍ରୀର ଗୋଟିଏ ପାର୍ଶ୍ୱରେ କିଛି ଗଡ଼ବଡ଼ ହେଲେ ଅନ୍ୟ ପାର୍ଶ୍ୱରେ କିଛି କରି ସନ୍ତୁଳନ ରକ୍ଷା କରୁଛି ପୃଥିବୀ। କୋଟି କୋଟି ବର୍ଷ ତଳେ ପୃଥିବୀରେ ଜୀବନ କି କୌଣସି ଟେକ୍ନୋଲୋଜି ନଥିଲା। ସୂକ୍ଷ୍ମ ଜୀବ ଅର୍ଥାତ୍ ମାଇକ୍ରୋବ୍ ଥିଲେ, କିନ୍ତୁ ଗଛଲତା ନଥିଲା। ସେତେବେଳେ ପୃଥିବୀରେ ଏମିତି କୌଣସି ଜୀବନ ନଥିଲା ଯାହା ବାୟୁମଣ୍ଡଳ, ଜଳମଣ୍ଡଳ କିମ୍ବା ଅନ୍ୟ ଗ୍ରହ ଉପରେ ପ୍ରଭାବ ପକାଇ ପାରିବ। ସେତେବେଳର ସମୟକୁ ଅପରିପକ୍ୱ ଜୀବନମଣ୍ଡଳ କୁହାଯାଉଥିଲା। ବୈଜ୍ଞାନିକଙ୍କ ଅନୁସାରେ ସମସ୍ତ ଜଟିଳ ପ୍ରକ୍ରିୟା ଏକାଠି ହେଲେ ପୃଥିବୀ ଆହୁରି ସ୍ମାର୍ଟ ହୋଇଯିବ। ଏହାଦ୍ୱାରା ଆଗାମୀ ଦିନରେ ପୃଥିବୀକୁ ହେବାକୁ ଥିବା କ୍ଷତି ଦ୍ୱାରା ସମସ୍ତ କ୍ଷତିରେ ପଡ଼ିବେ। ସେତେବେଳେ ଧରିତ୍ରୀ ହିସାବରେ କାମ କରିବେ। ସେତେବେଳେ ବାୟୋସ୍ଫିୟର ଓ ଟେକ୍ନୋସ୍ଫିୟର ମିଳିତ ଭାବେ ପୃଥିବୀର ଭଲ ପାଇଁ କାମ କରିବେ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।